ଆମେରିକା ଉଟାହର ସ୍ପାନିଶ ଫୋର୍କ ଇସ୍କନ ମନ୍ଦିରରେ ଗୁଳିମାଡ଼, ଫୁଟିଲା 20ରୁ 30 ଗୁଳି। ମନ୍ଦିରରେ ବ୍ୟାପକ କ୍ଷୟକ୍ଷତି ସୂଚନା। ତଦନ୍ତକାରୀ ସଂସ୍ଥା ଏଫବିର ତନାଘନା। ଘଟଣାକୁ ଭାରତ ସରକାରଙ୍କ ନିନ୍ଦା। ତିବ୍ବତୀୟ ଧର୍ମଗୁରୁ ଦଲାଇ ଲାମାଙ୍କ ବଡ଼ ଘୋଷଣା। ମୃତ୍ୟୁ ପରେ ଚୟନ ହେବେ ଉତ୍ତରାଧିକାରୀ। ପରମ୍ପରା ଅନୁସାରେ ଭବିଷ୍ୟତ ଦଲାଇ ଲାମାଙ୍କୁ କରାଯିବ ଚିହ୍ନଟ। ନିଆଯିବ ବୌଦ୍ଧ ପରମ୍ପରାର ମୁଖ୍ୟ ଏବଂ ଶପଥବଦ୍ଧ ଧର୍ମରକ୍ଷକଙ୍କ ପରାମର୍ଶ। କମୁଛି ପାଣି, ବଢୁଛି ଦୁର୍ଦ୍ଦଶା। ବାଲେଶ୍ୱରରେ ଏବେ ବି ଅନେକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ବୈତରଣୀ ନଦୀରେ ବନ୍ୟା ଆସି ଧସିଲା ନଦୀବନ୍ଧ। ପାଣି ଘେରରେ ଶହ ଶହ ହେକ୍ଟର ଚାଷ ଜମି। ଏପଟେ ବଢୁଛି ହୀରାକୁଦ ଜଳଭଣ୍ଡାର ଜଳସ୍ତର। ପାଉଁଶ ଚାଦର ତଳେ ସହର ଢାଙ୍କି ହୋଇ ରହିଛି। ଘର, ରାସ୍ତା, ଗଛ, ନଦୀରେ ମିଶୁଛି ବିଷାକ୍ତ ପାଣି। ସୁନ୍ଦରଗଡ଼ ଟାଙ୍ଗରପାଲି ବ୍ଲକ ନିଆଲିପାଲିର ଦୃଶ୍ୟ। ଜଙ୍ଗଲ ଭିତରେ କିଏ ପକାଉଛି ହଜାର ହଜାର ଟ୍ରିପ୍ ଫ୍ଲାଏ ଆସ୍, ତଦନ୍ତ ଜାରି। ତେଲେଙ୍ଗାନାରେ କେମିକାଲ ଫ୍ୟାକ୍ଟ୍ରିରେ ବିସ୍ଫୋରଣ, 4 ଓଡ଼ିଆ ମୃତ, 3 ଆହତ। ଜନ୍ମମାଟିରେ ମରଶରୀର ପହଞ୍ଚିବା ପରେ ଗାଁରେ ଶୋକାକୁଳ ପରିବେଶ। ଏପର୍ଯ୍ୟନ୍ତ ଗଲାଣି 35ରୁ ଅଧିକ ଜୀବନ। ଏବଂ ଆଜିଠୁ ମୋଦିଙ୍କ ବିଦେଶ ଗସ୍ତ। 8 ଦିନିଆ ଟୁର୍ରେ 5ଟି ଦେଶ ବୁଲିବେ ପ୍ରଧାନମନ୍ତ୍ରୀ। ବ୍ରାଜିଲରେ ବ୍ରିକ୍ସ ସମ୍ମିଳନୀରେ ହେବେ ସାମିଲ। 30 ବର୍ଷ ପରେ ପ୍ରଥମ ଥର ପାଇଁ ଯିବେ ଘାନା।